ଅନ୍ୟ କାହା ଉପରେ ନିର୍ଭର କରିବା ଏ ଦୁନିଆରେ ମଣିଷକୁ ଦୁର୍ବଳ କରିଦେଇଥାଏ। ସେଥିପାଇଁ କାହା ଉପରେ ବିଶ୍ୱାସ, ନିର୍ଭର ଆଉ ଭରସା ନ କରି କେବଳ ନିଜ ଉପରେ ହିଁ ନିର୍ଭର କରିବା ଦରକାର। ଏ ସାରା ଦୁନିଆରେ ମୁଁ ନିଜ ପାଇଁ ଗୋଟେ ଭଲ ବନ୍ଧୁ ଖୋଜି ଚାଲିଲି, କିନ୍ତୁ ପରେ ଜାଣିଲି ନିଜଠୁ ବଡ଼ ସାଥୀ ନିଜ ପାଇଁ ଏ ଦୁନିଆରେ ଆଉ କେହି ବି ନଥାଏ। ଆରେ ମୁଁ ଆଜି କେମିତି କହିଦେବି କି ମୋ ଜୀବନ ମୋ ଭାଗ୍ୟ ପାଇଁ ବର୍ବାଦ ହେଇଗଲା? ମୋ ଜୀବନ ତ ମୋ ନିଜର କର୍ମ ପାଇଁ ହିଁ ବର୍ବାଦ ହେଇଗଲା। ଏ ଦୁନିଆରେ ବିନା କାରଣରେ କେହି ବି କେବେ କାନ୍ଦି ନଥାନ୍ତି ଆଜ୍ଞା। କାରଣ ତା ଏତେ ଗଭୀର ହୋଇଯାଇଥାଏ ଯେ ଆଖିର ଲୁହକୁ ରୋକାଯାଇପାରେ ନାହିଁ। ମୁଁ ଜାଣିଛି ବିଶ୍ୱାସ କରିବା ଠିକ୍ କଥା, କିନ୍ତୁ ବିଶ୍ୱାସ ଅନ୍ୟ କାହା ଉପରେ ନୁହଁ, ବରଂ ତା ଉପରେ କର ଯାହାକୁ ତମେ ପ୍ରତିଦିନ ଆଇନାରେ ଦେଖୁଛ। ଯଦି ଲୋକେ ବଦଳି ଯାଉଛନ୍ତି, ତେବେ ଆପଣ କେବେ ମନ ଦୁଃଖ କରନ୍ତୁ ନାହିଁ। ଆପଣ ନିଜକୁ କେବେ ଛୋଟ ଭାବନ୍ତୁ ନାହିଁ। ଯିଏ ବଦଳି ଯିବାକୁ ଚାହୁଁଛି, ତାକୁ ଆପଣ ବଦଳି ଯିବାକୁ ଦିଅନ୍ତୁ ଆଉ ତା ଜୀବନରୁ ଆପଣ ନିଜକୁ ଦୂର କରିଦିଅନ୍ତୁ। ଏ କଥାର ଦୁଃଖ ନାହିଁ ମୋତେ କି ମୋ ଭାଗ୍ୟ ମୋତେ ଧୋକା ଦେଇଦେଲା। ମୋର ତ ବିଶ୍ୱାସ ମୋ ଭାଗ୍ୟ ଉପରେ ନଥିଲା, ତୋ ଉପରେ ଥିଲା ଯେ ତୁ ମୋତେ ଧୋକା ଦେଇଦେଲୁ। ମୁଁ କେମିତି କହିଦେବି କି ତୁ ମୋ ଭାଗ୍ୟରେ ନଥିଲୁ ବୋଲି ମୁଁ ତୋତେ ପାଇପାରିଲି ନାହିଁ? ସତ କଥା ତ ତୁ ପାଇବାକୁ ହିଁ ମୋତେ ଚେଷ୍ଟା କରିନଥିଲୁ। ମୋ ଆତ୍ମସମ୍ମାନକୁ ହରେଇ ସାରିଲା ପରେ ମଧ୍ୟ ମୁଁ ତୋର ସବୁ କଥା ମାନୁଥିଲି, କାହିଁକି ନା ତୁ ମୋତେ ଭଲ ଲାଗୁଥିଲୁ। କିନ୍ତୁ ତୋ ବଦଳି ଯିବାର ଦେଖି ତ ଏ ଜଳବାୟୁ ବି ଆଶ୍ଚର୍ଯ୍ୟ ହେଇଗଲା। ଯେଉଁ ଲୋକ ତୁମକୁ ନିଜର କରି ଛାଡ଼ିଦେଲା, ସେଇ ଲୋକ ଉପରେ କେବେ ବି ରାଗ ନାହିଁ, ବରଂ ସେଇ ଲୋକକୁ ତୁମେ ଧନ୍ୟବାଦ ଦିଅ, କାହିଁକି ନା ସେଇ ଲୋକ ହିଁ ତୁମକୁ ଶିଖେଇ ଦେଇଗଲା କି ନିଜର ନିଜର ଦେଖେଇ ହେଉଥିବା ଲୋକମାନେ କେବେ ବି ନିଜର ହୋଇନଥାନ୍ତି। ଯଦି କେହି ତୁମକୁ ଅଣଦେଖା କରୁଛି, ତେବେ ମନ ଦୁଃଖ କର ନାହିଁ ଭାଇ, କାହିଁକି ନା ନିଜ ଔକାତଠୁ ବଡ଼ ଜିନିଷମାନଙ୍କୁ ଲୋକେ ଅଣଦେଖା ହିଁ କରିଦିଅନ୍ତି। ଆଜ୍ଞା, ଯଦି କିଣିବାର ବଳ ଅଛି, ତେବେ ଦୁନିଆର ସବୁ ସୁଖ ଖୁସି ଆପଣ କିଣି ଦେଇପାରିବେ, କିନ୍ତୁ ମନର ଶାନ୍ତି ଆପଣ କେବେ ବି କିଣିପାରିବେ ନାହିଁ। ଏ ମନର ଶାନ୍ତି କେବଳ ଭଲ କର୍ମ କରିବା ଦ୍ୱାରା ହିଁ ମିଳିଥାଏ। ଜୀବନରେ ଏମିତି କିଛି ଭଲ କର୍ମ କରିଚାଲ, କମ୍ ସେ କମ୍ ଈଶ୍ୱରଙ୍କୁ ତ କହିପାରିବ କି ମୁଁ ଗୋଟେ ଭଲ ମଣିଷ ହୋଇ ଆସିଛି ବୋଲି। ଯଦି ମୁଁ କହୁଥିବା କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ।